ଦିଲ୍ଲୀ ଏମ୍ସରେ ହେବ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଚିକିତ୍ସା। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଅଛନ୍ତି। ତେବେ ଆଜି ଚାର୍ଟାର୍ଡ ବିମାନ ଜରିଆରେ ସେ ଦିଲ୍ଲୀ ଆସିବେ। ଏହାପରେ ଏମ୍ସରେ ତାଙ୍କର ଚିକିତ୍ସା ଚାଲିବ। ପାରିକରଙ୍କୁ ଦିଲ୍ଲୀ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଗତ 6 ତାରିଖରେ ଆମେରିକାରେ ଚିକିତ୍ସିତ ହୋଇ ସେ ଭାରତ ଫେରିଥିଲେ। ପାଖାପାଖି ଏକ ସପ୍ତାହ ଧରି ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଅସୁସ୍ଥ ପାରିକରଙ୍କୁ ସୁସ୍ଥ ହେବା ପାଇଁ ଦୀର୍ଘ ସମୟ ଲାଗିପାରେ। ତେଣୁ ଗୋଆର ନେତୃତ୍ୱ ପାଇଁ ଅନ୍ୟ ବିକଳ୍ପ ବ୍ୟବସ୍ଥା ବାହାର କରିବା ପାଇଁ ସେ ମୋଦି ଓ ଶାହାଙ୍କୁ ଅନୁରୋଧ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ପାରିକର ଫୋନ୍ କରି କହିଛନ୍ତି ଯେ ରାଜ୍ୟର ନେତୃତ୍ୱ ପାଇଁ କିଛି ଅନ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ତେବେ ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ପାରିକରଙ୍କ ମନ୍ତ୍ରିମଣ୍ଡଳରେ ଥିବା ବରିଷ୍ଠ ମନ୍ତ୍ରୀ ଧାବାଳିକରଙ୍କୁ 18 ମାସ ପାଇଁ ଗୋଆର ଦାୟିତ୍ୱ ଦିଆଯିବ। ହେଲେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତା ସୋମବାର ଏନେଇ ସ୍ପଷ୍ଟ ହେବ। ତେବେ ପାରିକର ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆମେରିକାରୁ ଚିକିତ୍ସିତ ହୋଇ ଫେରିବା ପରେ ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ପାଖାପାଖି ଏକ ସପ୍ତାହ ଧରି ଆମେରିକାରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଗତ 6 ତାରିଖରେ ସେ ଆମେରିକାରୁ ଭାରତ ଫେରିଥିଲେ। ତେବେ ଭାରତ ଫେରିବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇପଡ଼ିଛି। ତେବେ ତାଙ୍କୁ ଆଜି ଦିଲ୍ଲୀ ଏମ୍ସକୁ ଅଣାଯାଉଛି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଦିଲ୍ଲୀ ଅଣାଯାଉଛି। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିବ। ସେପଟେ ଦୀର୍ଘ ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ତେବେ ଆଗକୁ ତାଙ୍କ ରାଜ୍ୟର ଦାୟିତ୍ୱ କିଏ ସମ୍ଭାଳିବ, ସେ ନେଇ ମଧ୍ୟ ସେ ମୋଦି ଓ ଶାହାଙ୍କୁ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଯେହେତୁ ସେ ଦୀର୍ଘ ଦିନ ହେବ ତାଙ୍କର ଚିକିତ୍ସା ଚାଲିବ, ହସ୍ପିଟାଲରେ ଚିକିତ୍ସାଧୀନ ରହିବେ, ତ ତାଙ୍କ ଆବସେନ୍ସରେ କିଏ ତାଙ୍କର ଦାୟିତ୍ୱ ନେବ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବ, ସେ ନେଇ ସେ ମୋଦି ଶାହାଙ୍କ ସହ ଆଲୋଚନା କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଆଜି ଦିଲ୍ଲୀ ଏମ୍ସକୁ ଅଣାଯାଉଛି। ତେବେ ଯାହା ସୂଚନା ରହିଛି, ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ମୋ ସହ ସିଧାସଳଖ ଯୋଡ଼ିଛନ୍ତି। ସଂଗ୍ରାମ, ମନୋହର ପାରିକରଙ୍କର ସ୍ୱାସ୍ଥ୍ୟାବସ୍ଥା ଦୀର୍ଘ ଦିନ ହେବ ସେ ଅସୁସ୍ଥ ଅଛନ୍ତି, ଆପଣ ଜାଣିଥିବେ। ଆମେରିକାରୁ ସେ ଚିକିତ୍ସିତ ହୋଇ ଫେରିଥିଲେ, ଗତ 6 ତାରିଖରେ ସେ ଭାରତ ଫେରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆଜି ପୁଣି ତାଙ୍କୁ ଦିଲ୍ଲୀ ଏମ୍ସ ଅଣାଯାଉଛି ଅଧିକ ଚିକିତ୍ସା ପାଇଁ।
ଦେଖନ୍ତୁ ରୀମା, ଏଠି ଅପଡେଟ୍ ଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ମନୋହର ପାରିକରଙ୍କର ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ପାନକ୍ରିଆକ ସଂକ୍ରମଣ ଯାହା ହେଇଥିଲା ତାହା କ୍ୟାନ୍ସରର ରୂପ ନେଇସାରିଛି। ଗୋଆର ମୁଖ୍ୟମନ୍ତ୍ରୀଙ୍କର ଜୀବନ ବର୍ତ୍ତମାନ ସମୟରେ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଆଜି ସକାଳୁ ଖବର ଆସୁଥିଲା ଯେ ତାଙ୍କର ଡେପୁଟି ଖୋଜିବା ପାଇଁ ବା ତାଙ୍କ କାମଚଳା ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ବିଜେପି ତରଫରୁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏମାନେ ସମସ୍ତେ ଗୋଆର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଗୋଆର ପାଣାଜୀ ରାଜଧାନୀ ଅଛି, ସେଠୁ 15 କିଲୋମିଟର ଦୂର ଗୋଟେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆପଣ ଦେଖିବେ, ମନୋହର ପାରିକରଙ୍କୁ ନେଇ ଖୁବ୍ ଚର୍ଚ୍ଚା ରହିଛି ଜାତୀୟ ରାଜନୀତିରେ, କାରଣ ପ୍ରାଥମିକ ପର୍ଯ୍ୟାୟରେ 2014ରେ ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଥିଲା, ଦେଶର ପ୍ରତିରକ୍ଷା ମନ୍ତ୍ରୀ ରହିଥିଲେ ମନୋହର ପାରିକର। ଏବଂ ତାପରେ ପରେ ଯେତେବେଳେ ଗୋଆରେ ପରିସ୍ଥିତି ଭିନ୍ନ ହୋଇଥିଲା, ଗୋଆରେ କଂଗ୍ରେସ, ଗୋଆର ନିର୍ବାଚନ ପରେ କଂଗ୍ରେସ ଅଧିକ ଆସନ ଜିତିଥିଲା, କିନ୍ତୁ ବିଜେପି ଏଠି ଶାସନ କ୍ଷମତାକୁ ଆସିବା ପାଇଁ ଅନ୍ୟ ଛୋଟ ରାଜନୈତିକ ଦଳ ସହିତ ଗଠବନ୍ଧନ କରି ଆସିଲା ଏବଂ ନେତୃତ୍ୱ କିଏ ନେବେ ସେତେବେଳେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା। ସେତେବେଳେ କ୍ରାଇସିସ୍ ମ୍ୟାନେଜର ଭାବରେ ମନୋହର ପାରିକରଙ୍କୁ ପଠାଯାଇଥିଲା ସେଣ୍ଟରରୁ, ଦିଲ୍ଲୀରୁ ସେ ମନ୍ତ୍ରୀ ପଦ ଛାଡ଼ିଥିଲେ ଏବଂ ଗୋଆର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଏବଂ ତାଙ୍କର ଜୀବନଶୈଳୀ ସବୁବେଳେ ଚର୍ଚ୍ଚାରେ ରହିଛି। ନିଜର ଫିଜିକାଲ ଫିଟନେସ୍ ଉପରେ ପାରିକର ବହୁତ ଧ୍ୟାନ ଦିଅନ୍ତି। 10 କିଲୋମିଟର ପର୍ଯ୍ୟନ୍ତ ସାଇକେଲିଂ କରନ୍ତି, ନିଜ ସରକାରୀ ବାସଭବନରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଚାଲି ଚାଲି ଆସନ୍ତି। ତେଣୁ ଜାତୀୟ ସ୍ତରରେ ମନୋହର ପାରିକରଙ୍କୁ ନେଇ ବହୁତ ଚର୍ଚ୍ଚା ଥିଲା, କିନ୍ତୁ ହଠାତ୍ ଏତେ ବଡ଼ ଦୁରାରୋଗ୍ୟ ରୋଗରେ ସେ ପୀଡ଼ିତ ହେବେ କଥା କେହି ଆଶା କରିନଥିଲେ। ପାନକ୍ରିଆକ୍ସ ହେଉଛି ଏମିତି ଆମର ଯେଉଁ ଶରୀର ଭିତରେ ଅଛି ଡାଇଜେଷ୍ଟିଭ ସିଷ୍ଟମ ବା ପାଚନ ପ୍ରକ୍ରିୟା, ସେଇ ସମ୍ବନ୍ଧିତ ଗୋଟିଏ ଅଂଶ ଶରୀର ଭିତରେ ଅଛି, ତାର କ୍ୟାନ୍ସରରେ ସେ ବର୍ତ୍ତମାନ ସମୟରେ ପୀଡ଼ିତ ଅଛନ୍ତି। ଆମେରିକାରେ ଯାଇ ତିନିଥର ସେ ଚିକିତ୍ସିତ ହୋଇ ଫେରିଲେଣି ଏବଂ ଗତ ଯାହା ଯାଇଥିଲେ ସେ ସେପ୍ଟେମ୍ବର 6 ତାରିଖରେ, ଯେଉଁ ସୂଚନା ଦେଉଥିଲେ ଆପଣ, 6 ତାରିଖରେ ଫେରି ଆସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ଶରୀର ଧୀରେ ଧୀରେ ଅଧିକ ଖରାପ ହେବାରେ ଲାଗିଛି ଏବଂ ଜଣେ ମୁଖ୍ୟମନ୍ତ୍ରୀ ଯଦି ଶାରୀରିକ ଭାବରେ ସୁସ୍ଥ ନ ରହିବେ ତାହେଲେ ଶାସନରେ ସେ ଅଂଶୀଦାର କେମିତି ହେବେ, ଶାସନ ବ୍ୟବସ୍ଥାକୁ ସୁରୁଖୁରୁରେ କେମିତି ଚଳାଇବେ, ଏଇ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ କାମଚଳା ମୁଖ୍ୟମନ୍ତ୍ରୀ କିଏ ହେବେ ବର୍ତ୍ତମାନ ସମୟରେ, ସେ ନେଇ ଚର୍ଚ୍ଚା ତର୍ଜମା ଜାରି ରହିଛି। ତାରି ଭିତରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ରାମକୃଷ୍ଣ ଡାଭିଲକର। ସିଏ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସମୟରେ ଗୋଆରେ, ଏବଂ ସିଏ ବୋଧହୁଏ ପାରିକରଙ୍କ ଜାଗାରେ ଦାୟିତ୍ୱ ଦିଆଯାଇପାରେ। ଏବଂ ଗୋଟେ ଅବଜର୍ଭର ଟିମ୍ ବର୍ତ୍ତମାନ ଦିଲ୍ଲୀରୁ ଯାଉଛି ଗୋଆ ରାଜନୈତିକ ପରିସ୍ଥିତି ଉପରେ ନଜର ରଖିବା ପାଇଁ ଏବଂ ଏୟାର ଆମ୍ବୁଲାନ୍ସରେ ଆଜି ଗୁରୁତର ଅବସ୍ଥାରେ ଦିଲ୍ଲୀର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଉଛି ରୀମା ଯେ ଦିଲ୍ଲୀ ଏମ୍ସରେ ତାଙ୍କର ଜରୁରୀ ଚିକିତ୍ସା ପରେ ତାଙ୍କୁ ପୁଣି ଥରେ ଖୁବ୍ ଶୀଘ୍ର ଆମେରିକା ସ୍ଥାନାନ୍ତର କରାଯିବ ଅଧିକ ଚିକିତ୍ସା ପାଇଁ। ଏବଂ ପାରିକରଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅମିତ ଶାହ, ପ୍ରଧାନମନ୍ତ୍ରୀ ମୋଦି ପ୍ରତି ନିର୍ଦ୍ଦିଷ୍ଟ ବ୍ୟବଧାନରେ ସେମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ରଖୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କେମିତି ଚିକିତ୍ସା କରାଯିବ, କେଉଁ ଜାଗାକୁ ତାଙ୍କୁ ସ୍ଥାନାନ୍ତର କରାଯିବ, ସେ ସମ୍ପର୍କରେ ସେମାନେ ଟିକିନିଖି ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେ ଅନୁସାରେ ବର୍ତ୍ତମାନ ଚାଲିଛି ପାରିକରଙ୍କ ଚିକିତ୍ସା ବୋଲି କୁହାଯାଇପାରିବ ରୀମା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ସମସ୍ତ ସୂଚନା ପାଇଁ।